ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଭିଡ଼ିଓଟି ବହୁତ ଖାସ, କାରଣ ଦେଖୁ ଦେଖୁ 2025 ମସିହା ଗଡ଼ି ଚାଲିଛି ଏବଂ ଶେଷ ହେବାକୁ ଆସିଛି। କିନ୍ତୁ 2026 ମସିହା ସମସ୍ତଙ୍କ ମନରେ ଗୋଟିଏ ନୂଆ ଆଶା ହେଇକି ଆଲୋକିତ କରିବାକୁ ଚେଷ୍ଟା କରୁଛି ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, 2025 ମସିହା କ'ଣ ହେବାକୁ ଯାଉଛି, କ'ଣ କ'ଣ ମିଳିବ, ଏହି ମସିହାରେ କ'ଣ କ'ଣ ହେବ ଆମ ସହ ଏବଂ କ'ଣ କ'ଣ ସୁଯୋଗ ମିଳିବ। ତେବେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆପଣଙ୍କୁ କହିବି କି 2025 ମସିହାରେ ଆପଣଙ୍କ ଯେଉଁ ଅପେକ୍ଷା ଗୁଡ଼ିକ ଥିଲା, ଯାହା ଆପଣଙ୍କୁ ସୁଯୋଗ ମିଳିନଥିଲା, 2026 ମସିହାରେ କ'ଣ କ'ଣ ଆପଣଙ୍କୁ ମିଳିବାକୁ ଯାଉଛି। ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ସବୁ ମସିହା କିଛି ଭଲ ଏବଂ କିଛି ମନ୍ଦ ଥାଏ, କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ କହିବି 2026 ମସିହା କେଉଁ ସୁଯୋଗ ମିଳିବ, କେଉଁ କାମ ଗୁଡ଼ିକ ଆପଣଙ୍କର ହେବାକୁ ଯାଉଛି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା। ତା ସହିତ କହିବି, ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ଭିଡ଼ିଓର କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି ବାର୍ଷିକ ରାଶିଫଳ ମୁଖ୍ୟତଃ ଚାରୋଟି ଗ୍ରହକୁ ନେଇକି ଦେଖାଯାଏ। ବୃହସ୍ପତି, ଯାହାକି ଗୁରୁ କୁହାଯାଏ, ରାହୁ, କେତୁ ଏବଂ ଶନି। ଆପଣ ନିଜର ଚାର୍ଟରେ ଚାରୋଟି ଗ୍ରହକୁ ଦେଖିପାରୁଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ ଛାଡ଼ି ମନ୍ଥଲି ହୋରୋସ୍କୋପ ତ ଆପଣଙ୍କ ପାଇଁ ଆଣି ହିଁ, କିନ୍ତୁ ବାର୍ଷିକ ରାଶିଫଳ ମୁଖ୍ୟତଃ ଚାରୋଟି ଗ୍ରହକୁ। ଏବଂ 2026 ମସିହା କାହିଁକି ଖାସ୍? 2026 ମସିହା ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କହିବି ବହୁତ ହି ବହୁତ ଖାସ୍ ମସିହାଟି, କାରଣ ଏହି ବର୍ଷ ଦେବଗୁରୁ ବୃହସ୍ପତି, ହଁ, ଯିଏକି ଧନର କାରକ, ଯିଏକି ସନ୍ତାନର କାରକ, ଯିଏକି ଶିକ୍ଷାର କାରକ, ଯିଏକି ବିବାହର କାରକ, ଯିଏକି ସଫଳତାର କାରକ, ଯିଏକି ଭାଗ୍ୟର କାରକ, ସେଇ ଗ୍ରହ ନିଜର ଉଚ୍ଚ ରାଶିକୁ ଏହି ବର୍ଷ ଗମନ କରୁଛନ୍ତି। ଉଚ୍ଚ ରାଶି କ'ଣ? ନିଜର କମ୍ଫର୍ଟ ଜାଗା। ଉଚ୍ଚ ରାଶି କମ୍ଫର୍ଟ ଜାଗା, ଉଚ୍ଚ ଜାଗାରେ ରହିକି ଆପଣଙ୍କୁ ଉଚ୍ଚ ହିସାବରେ ଫଳ ପ୍ରଦାନ କରିବେ। ତେବେ ତାହା ଭଲ ରହିବ ନା ଖରାପ ରହିବ, ତାହା ଏହି ଭିଡ଼ିଓରେ ମୁଁ ଭଲ ରହିବ ନା ଖରାପ ରହିବ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ସମସ୍ତଙ୍କ ପାଇଁ ଏକ ପ୍ରଶ୍ନ ରହିଥିବା ବେଳେ କିଛି ସୁଯୋଗ ମଧ୍ୟ ରହିଛି। ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଅନେକ ଦିନ ଧରିକି ଯେଉଁ ପରିଶ୍ରମ କରିଛନ୍ତି, ତାର କ'ଣ ଫଳ ରହିଛି, ଏହି ଭିଡ଼ିଓରେ ଜାଣିବା। ଆପଣ ଚାର୍ଟଟି ଦେଖିପାରୁଥିବେ, ଆପଣଙ୍କ ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି 6 ମାସ ରହିବେ ଏବଂ ତୃତୀୟ ଭାବରେ 6 ମାସ ଉଚ୍ଚ ରାଶିରେ ରହିବେ। ତେବେ ଦ୍ୱିତୀୟ ଭାବରେ ଯେଉଁ ରହୁଛନ୍ତି, ଦ୍ୱିତୀୟ ଭାବ ସେଭିଂର ଭାବ ଅଟେ, ତୃତୀୟ ଭାବ ଧନ, ଆପଣ କେତିକି ସଞ୍ଚୟ କରୁଛନ୍ତି ତାହା ସେଇଥିର ଭାବ ଅଟେ। ଏବଂ ଯେହେତୁ ଦେବଗୁରୁ ବୃହସ୍ପତି ସଞ୍ଚୟ ଭାବରେ ଅବସ୍ଥାନ କରୁଛନ୍ତି 6 ମାସ, ଜୁନ ମାସ ପର୍ଯ୍ୟନ୍ତ, ତେବେ ନିଶ୍ଚିତ ରୂପରେ କହିବି, ଆୟ ଭାବର ଅଧିପତି ହେଇକି ସଞ୍ଚୟ ଭାବରେ ଅବସ୍ଥାନ କରୁଥିବାରୁ ଆପଣଙ୍କ ଜୀବନରେ ଅନେକ ଟଙ୍କା ଆସିବ ଏବଂ ଅନେକ ଟଙ୍କା ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ତଥାପି ମଧ୍ୟ କିଛି ଆପଣଙ୍କ ହାତରେ ସଞ୍ଚୟ ମଧ୍ୟ ହେବ। ଆପଣ ସଞ୍ଚୟ ଯଦି କରିପାରୁନଥିଲେ, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ 2026 ମସିହା ମୁଖ୍ୟତଃ 6 ମାସ ପର୍ଯ୍ୟନ୍ତ ଆପଣ ଭଲ ସଞ୍ଚୟ କରିପାରିବେ, ବହୁତ ବଢ଼ିଆ ସଞ୍ଚୟ କରିପାରିବେ। ଆପଣଙ୍କ ହାତରୁ ଖର୍ଚ୍ଚ କଟି ବାଟିକି କିଛି ନା କିଛି ସଞ୍ଚୟ ହେବ ଏବଂ ଇନକମ୍ ମଧ୍ୟ କମ୍ ହେବନି, ଇନକମ୍ ମଧ୍ୟ ଠିକ୍ ଠାକ୍ ଦେଖାଯାଉଛି। ତା ସହିତ ଏହି ବର୍ଷ ନିଶ୍ଚିତ ରୂପରେ ମୁଁ କହିବି, ଦ୍ୱିତୀୟ ଭାବରେ ଯେହେତୁ ବୃହସ୍ପତି ରହୁଛନ୍ତି 6 ମାସ ପର୍ଯ୍ୟନ୍ତ, ଆପଣଙ୍କୁ ପାରିବାରିକ ସପୋର୍ଟ ମିଳିବ। ଯଦି ଆପଣ କିଛି କାମ ପାଇଁ ଆଗେଇ ଯାଉଛନ୍ତି କିନ୍ତୁ ପରିବାରର ସପୋର୍ଟ ରହୁନଥିଲା, ପରିବାର ଲୋକ ସପୋର୍ଟ କରୁନଥିଲେ, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଏହି ବର୍ଷ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ପରିବାର ଲୋକ ଆପଣଙ୍କୁ ସାହସ ପ୍ରଦାନ କରିବେ ଆଗକୁ ଯା ବୋଲିକି। କିନ୍ତୁ ପୁଣି ଆଉ ଥରେ କହିବି, ଆଚ୍ଛା, ନେକ୍ସଟ ଆଗକୁ ଯିବା। ଦେବଗୁରୁ ବୃହସ୍ପତି, ମୁଁ ଆପଣଙ୍କ ଚାର୍ଟଟି ଦେଖିପାରୁଛି, ଦେବଗୁରୁ ବୃହସ୍ପତି ନିଜର ପଞ୍ଚମ ଦୃଷ୍ଟି ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା ଭାବକୁ ଦେଉଛନ୍ତି। ତେବେ ଅନେକ ଦିନ ଧରିକି, ଅନେକ ସମୟ ଧରିକି ଆପଣଙ୍କର ଉପରେ କିଛି ଋଣ ଥିଲା କି? ଯଦି ଋଣ ଥିଲା, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ, କାରଣ 2026 ମସିହା ଆପଣ ନିଜର ଋଣ ମୁକ୍ତ ହୋଇପାରିବେ। ଏହି ବର୍ଷ ଆପଣ ନିଜର ଋଣକୁ ସୁଝି ଦେବାର ଯୋଗ ବତାଉଛି ବା ଦେଖାଯାଉଛି। ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ଯାହାକି ଅମୃତ ଦୃଷ୍ଟି ଅଛି, ସେହି ଦୃଷ୍ଟି ଷଷ୍ଠ ଭାବରେ ପଡୁଛି ଏବଂ ଏହି ଷଷ୍ଠ ଭାବରୁ ଆପଣଙ୍କର ସବୁ ଋଣ ଗୁଡ଼ିକ ସମାପ୍ତ ହେବାର ଯୋଗ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ତାହା କନଫର୍ମ କେମିତି ଜାଣିବା? ତାହା ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ନିଜର ଜନ୍ମଜାତକ ଦେଖାନ୍ତୁ, ବିଶ୍ଳେଷଣ କରାନ୍ତୁ। ଯଦି ଆପଣଙ୍କର ସେହି ଜାତକରେ ଦେବଗୁରୁ ବୃହସ୍ପତି ଭଲ ରୂପେ ଅଛନ୍ତି, ତେବେ ଏଇ ଜିନିଷ ଗୁଡ଼ାକ ନିଶ୍ଚୟ ଘଟିବ। କିନ୍ତୁ ଦେବଗୁରୁ ବୃହସ୍ପତି ଯଦି ବଳହୀନ ଅବସ୍ଥାରେ ଅଛନ୍ତି, ଭଲ ଜାଗାକୁ ତ ଆସିଯିବେ, କିନ୍ତୁ ଭଲ ଜାଗାରୁ ଆପଣଙ୍କୁ ଫଳ ଦେଇପାରିବେ ନାହିଁ, କାରଣ ତାଙ୍କ ପାଖରେ ବଳ ନଥିବ। ତେବେ ଜାଣିବେ କେମିତି? ନିଜର ଜନ୍ମଜାତକ ବିଶ୍ଳେଷଣ କରି ହିଁ ଜାଣିପାରିବେ। ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ହ୍ୱାଟ୍ସଆପ୍ର ମାଧ୍ୟମ ଆମର ଡେସ୍କ୍ରିପସନ ଲିଙ୍କରେ ଆପଣଙ୍କୁ ମିଳିଯିବ। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ଭାବ, ପଞ୍ଚମ ଦୃଷ୍ଟି ପରେ ଆମେ ସପ୍ତମ ଦୃଷ୍ଟି ଉପରେ ବିଚାର କରିବା। ଆପଣଙ୍କୁ ଗଭୀର ଗୁପ୍ତ ବିଦ୍ୟା ବା ଗଭୀର ବିଦ୍ୟା ଗୁଡ଼ିକ ଶିଖିବା ପାଇଁ ବା ରହସ୍ୟମୟ ଜିନିଷ ଉପରେ ଜାଣିବା ପାଇଁ ଏହି ବର୍ଷ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ରହିବ। ବା ନିଶ୍ଚିତ ରୂପେ କହିବି କି କ'ଣ ଯଦି କହିଦେଉଛି, ତାର କଥାର ଗଭୀରତା କେତେ, ସେ କେତେ ଗଭୀର ହିସାବରେ କହିଛି କିମ୍ବା ଆପଣଙ୍କୁ ପ୍ରଶଂସା କରିବା ପାଇଁ କହିଦେଉଛି, ତାହା ଆପଣ ବିଚାର କରିବାରେ ସକ୍ଷମ ରହିବେ। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ର ଉପରେ ରହିବ ଏବଂ ଏହି କର୍ମକ୍ଷେତ୍ର ଉପରେ ରାହୁଙ୍କର ଅବସ୍ଥାନ ମଧ୍ୟ ରହିଛି। ତେବେ ଦେଖାଯାଉଛି ଆପଣ ବହୁତ ଚତୁର ଏବଂ ଚାଲାକ ସହିତ ଏହି 6 ମାସ, 2026 ମସିହାର 6 ମାସ ଚାଲାକି ଏବଂ ଚତୁରତା ସହିତ ଆପଣ ନିଜର କାମ ଗୁଡ଼ିକୁ ନିଭେଇ ଚାଲିବେ ଏବଂ ଆପଣଙ୍କର କାମ ଗୁଡ଼ିକ ହେଇ ହେଇ ଚାଲିବ। ହୁଏତ ଶନି ଏକାଦଶରେ ରହିକି ଜନ୍ମସ୍ଥାନକୁ ତୃତୀୟ ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ଆପଣଙ୍କ କାମ ବିଳମ୍ବ ହେଲେ ବି ହେବ ନିଶ୍ଚିତ ରୂପରେ ଏବଂ ଆପଣ ସର୍ଟକଟ୍ର ମାଧ୍ୟମ ବା ସ୍ମାର୍ଟ ୱାର୍କ କରିବାର ଦେଖାଯାଉଛି। ଆପଣ ଏମିତିକି ପୂର୍ବରୁ ଆପଣଙ୍କର କାମ ଗୁଡ଼ିକ ଲୋକଙ୍କୁ ଦିଶୁନଥିଲା, ଦେଖାଯାଉନଥିଲା। ଆପଣ ଅନେକ ପରିଶ୍ରମ କରୁଥିଲେ, କିନ୍ତୁ ତାହା ପରଦା ପଛରେ ରହିଯାଉଥିଲା, ଦିଶୁନଥିଲା, ଦେଖାଯାଉନଥିଲା। ତେବେ 2026 ମସିହାରେ ତାହା ଲୋକଙ୍କୁ ଦେଖାଯିବ। ଆପଣଙ୍କର ପରିଶ୍ରମ, ପରଦା ପଛର ସଂଘର୍ଷର କାହାଣୀ ଲୋକଙ୍କୁ ଦେଖାଯିବ ଏବଂ ତେଣୁକରି ଏହି ବର୍ଷ ପ୍ରମୋସନର ମଧ୍ୟ ଦେଖାଯାଉଛି। ଯେଉଁମାନଙ୍କ ଜବ୍ ବା ଚାକିରି ନାହିଁ, ସେମାନଙ୍କର ଜବ୍ ଚାକିରି ବନିଯିବାର ବା ପାଇବାର ଯୋଗ ବି ଦେଖାଯାଉଛି। ହଁ, କିନ୍ତୁ ତାହା ମଧ୍ୟ ଜାଣିବା ଦରକାର କି ଆପଣଙ୍କ ପାଇଁ ଚାକିରି ବନିଛି ନା ନାହିଁ, କି ଆପଣଙ୍କ ପାଇଁ ଜବ୍ ବନିଛି ବା ଆପଣ ଚାକିରି ପାଇଁ ଜନ୍ମ ହୋଇଛନ୍ତି ନା ଜବ୍ ବିଜନେସ୍ ପାଇଁ ଜନ୍ମ ହୋଇଛନ୍ତି, ତାହା କେମିତି ଜାଣିବେ? ଆପଣଙ୍କ ଜନ୍ମଜାତକରୁ ଆପଣଙ୍କର କ୍ୟାରିୟର ବିଜନେସରେ ଅଛି ନା ଚାକିରିରେ ଅଛି। ଆପଣଙ୍କ ଯଦି କ୍ୟାରିୟର ବିଜନେସରେ ଅଛି ଏବଂ ଆପଣଙ୍କ ସୁଯୋଗ ବନିଲେ ବି ଆପଣ ଚାକିରି ପାଇପାରିବେ। ଚାକିରି କେମିତି ପାଇବେ, ଯେହେତୁ ଆପଣଙ୍କ ଜନ୍ମଜାତକରେ ଆପଣଙ୍କର ବିଜନେସରେ ଯୋଗ ବନୁଛି? ତେବେ ନିଜର ଜନ୍ମଜାତକ ବିଶ୍ଳେଷଣ କରେ ହିଁ ଆପଣ କନଫର୍ମ ରୂପରେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଉ ଥରେ କହିବି, ଚାକିରିର ଯୋଗ ତ ବନୁଛି, କିନ୍ତୁ ଜନ୍ମଜାତକର ଯଦି ଚାକିରିର ଯୋଗ ରହିଛି, ନିଶ୍ଚିତ ରୂପରେ ଏହି ବର୍ଷ ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ଦେବଗୁରୁ ବୃହସ୍ପତି ଏହି ବର୍ଷ ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି କରିବେ ଏବଂ ସବୁଠାରୁ ମୁଖ୍ୟ ସମୟ 6 ମାସ ବା ଜୁନ ମାସ ପରେ ଦେବଗୁରୁ ବୃହସ୍ପତି ନିଜର ଉଚ୍ଚ ସ୍ଥାନକୁ ଯାଉଛନ୍ତି। ଯେଉଁ ପୋଜିସନରେ ଥିଲେ ସେଇ ଜାଗାରୁ ଉଚ୍ଚ ସ୍ଥାନକୁ ବା ଉଚ୍ଚ ରାଶିକୁ ଯାଉଛନ୍ତି, କର୍କଟ ରାଶିକୁ। ଏବଂ ସବୁଠାରୁ ମୁଖ୍ୟ ସମୟ ସେଇ ସମୟ, କାରଣ ଦେବଗୁରୁ ବୃହସ୍ପତି ନିଜର କମ୍ଫର୍ଟ ଜୋନକୁ ଆସି ଯାଉଛନ୍ତି। ତେବେ ଇନକମର ନୂଆ ସୋର୍ସ ଗୁଡ଼ିକ ଖୋଲିବ, ନୂଆ ଧାରା ଗୁଡ଼ିକ ବହିବ ଏବଂ ସେଇ ଇନକମର ସୋର୍ସ ମାଧ୍ୟମରେ ଆପଣ କିଛି ଏକ୍ସଟ୍ରା ଇନକମ୍ କରିପାରିବେ। ଏକ୍ସଟ୍ରା ମାଧ୍ୟମରେ ଆପଣଙ୍କ ପାଖକୁ ଟଙ୍କା ଆସିବ ଏବଂ ଧୀରେ ଧୀରେ ଆସିବ, କାରଣ ଇନକମ୍ ଭାବରେ ବା ଆୟ ଭାବରେ ଶନିଙ୍କର ଅବସ୍ଥାନ ରହିଛି ଏବଂ ଶନିଙ୍କୁ କୁହାଯାଏ ଶନୈ ଶନୈ ବା ଧୀରେ ଧୀରେ। ତେଣୁକରି ଟଙ୍କା ଗୁଡ଼ିକର ଫ୍ଲୋ ଧୀରେ ଧୀରେ ରହିବ ଏବଂ ବେଶୀ ସ୍ପିଡ ଆସିବ ନାହିଁ, କିନ୍ତୁ ବହୁତ ଭଲ ଭଲ ରହିଛି। ଇନକମର ସୋର୍ସ ବଢ଼ିବ ଏବଂ ଇନକମ୍ ବି ବଢ଼ିବାର ଯୋଗ ଦେଖାଯାଉଛି 2026 ମସିହାରେ। ଏହି ମସିହାରେ ମୁଖ୍ୟତଃ ଆପଣ ଯଦି ବିବାହ ହୋଇନାହାନ୍ତି, ବିବାହର ସୁଯୋଗ ମଧ୍ୟ ଦେଖିବାକୁ ମିଳୁଛି। 2026 ମସିହା ଆପଣଙ୍କ ପାଇଁ ନେଇ ଆସୁଛି ଗୋଟେ ସୁବର୍ଣ୍ଣ ସୁଯୋଗ ବୈବାହିକ ଜୀବନ ପାଇଁ ବା ବିବାହ ପାଇଁ। ତେବେ ବିବାହ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଆପଣଙ୍କର ଯଦି ବିବାହ ବୟସ ହୋଇଯାଇଛି ଏବଂ ଦଶା, ଜନ୍ମଜାତକର ଦଶା ମହାଦଶା ମଧ୍ୟ ଠିକ୍ ଚାଲିଛି, ତେବେ ବିବାହର ମଧ୍ୟ ଯୋଗ ବନୁଛି 2026 ମସିହାରେ ଏବଂ ମୁଖ୍ୟ ରୂପରେ ଜୁନ ମାସ ପରେ ବିବାହର ଭଲ ପ୍ରସ୍ତାବ ଗୁଡ଼ିକର ଆସିବାର ଯୋଗ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣଙ୍କୁ ଅନେକ ଟ୍ରାଭେଲିଂ ବା ଅନେକ ଯାତ୍ରାର ଯୋଗ ଦେଖାଯାଉଛି। ଆପଣ ଯଦି ଓଡ଼ିଶା ବାହାର ବା ବିଦେଶକୁ ବା ଜନ୍ମସ୍ଥାନରୁ ଦୂର ଜାଗାକୁ ଭ୍ରମଣ କରିବା ପାଇଁ ଇଚ୍ଛା ଥିଲା ବା ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯାଇପାରୁନଥିଲେ, ତେବେ ସୁବର୍ଣ୍ଣ ସୁଯୋଗ ବନୁଛି ଏହି ସମୟ, ଏହି ବର୍ଷ ଆପଣଙ୍କ ପାଇଁ, କାରଣ ଦୂର ଯାତ୍ରା ବା ଦୂର ଜାଗାକୁ ଟ୍ରାଭେଲିଂ ବା ଲଙ୍ଗ ଡ୍ରାଇଭ୍ ଆପଣ ଯାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ ମୁଖ୍ୟ ରୂପରେ କହିବି, ନୂଆ ସୁଯୋଗ ଗୁଡ଼ିକ ଆଣିବ। ଛୋଟ ଛୋଟ ଭାଇ ଭଉଣୀ, ନିଜ ଠାରୁ ଛୋଟ ଯଦି ଭାଇ ଭଉଣୀ ଅଟନ୍ତି, ତାଙ୍କଠାରୁ ଆପଣ ସପୋର୍ଟ ପାଇବେ, ତାଙ୍କଠାରୁ ଆପଣ ଲାଭ ପାଇବାର ଯୋଗ ଦେଖାଯିବ ବା ତାଙ୍କ ମାଧ୍ୟମରେ କିଛି ଏକ୍ସଟ୍ରା ଇନକମ୍ ପାଇବାର ଯୋଗ ମଧ୍ୟ ଦେଖାଯାଉଛି 2026 ମସିହାରେ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେପରି କହିଲି, ଆପଣ ପରିଶ୍ରମ କରୁଥିଲେ କିନ୍ତୁ ପରଦା ପଛରେ ରହିଯାଉଥିଲା, ଲୋକଙ୍କ ଦୃଷ୍ଟିରେ ଆସୁନଥିଲା, କିନ୍ତୁ 2026 ମସିହାରେ ଆପଣଙ୍କର ପରିଶ୍ରମ, ଆପଣଙ୍କର ମେହନତ ଲୋକେ ଦେଖିପାରିବେ। ଆପଣଙ୍କ ସଂଘର୍ଷ କ'ଣ ଥିଲା ଲୋକେ ଦେଖିପାରିବେ। ତେଣୁକରି ପ୍ରମୋସନର ଯୋଗ ବି ଦେଖାଯାଉଛି, ପ୍ରଶଂସାର ଯୋଗ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, କେବଳ କହିବି ଆଳସ୍ୟ ଠାରୁ ଦୂରେଇ ରୁହନ୍ତୁ। 2026 ମସିହା ଆପଣଙ୍କୁ ଅନେକ କିଛି ଦେବା ପାଇଁ ଆସିଛି। ମୁଖ୍ୟ ରୂପରେ ପୂର୍ବ କର୍ମର ଫଳ ମିଳିବ କିମ୍ବା ପୂର୍ବ ଟଙ୍କା ବା ପୂର୍ବ କର୍ମର ଆପଣଙ୍କର ଭାଗ୍ୟ ଏମିତି କିଛି ଥିଲା କି ଅନେକ କିଛି ନେଇଯାଇଛି ବା ଅନେକ ଲୋକ ଆପଣଙ୍କ ସହ ଛଳନା କରିକି ନେଇଯାଇଛନ୍ତି, ଏଇ ସମୟ ଏମିତି ଅଛି ତାଙ୍କ ଠାରୁ ମାଇନସ୍ ହୋଇକି ଆପଣଙ୍କ ଠାରୁ ଯେକୌଣସି ପ୍ରକାର ଆସିବ ହିଁ ଆସିବ।
କିଛି ଅଚାନକ ଭାବରେ ଧନ ପ୍ରାପ୍ତିର ଯୋଗ ଦେଖାଯାଉଛି। ତା ସହିତ ପାରିବାରିକ ସ୍ଥିତି ଉପରେ କେତୁଙ୍କର ଅବସ୍ଥାନ ମଧ୍ୟ ରହିଥିବା ବେଳେ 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 ଅସନ୍ତୁଷ୍ଟି ରହିଛି, କିନ୍ତୁ ପାରିବାରିକ ଜୀବନ ମଧ୍ୟ ଠିକ୍ ଠାକ୍ ଦେଖାଯାଉଛି ଦେବଗୁରୁ ବୃହସ୍ପତିଙ୍କ ଅବସ୍ଥାନ ପାଇଁ। ଏବଂ ଏହା ଥିଲା 2026 ମସିହାରେ ଆପଣଙ୍କ ସୁଯୋଗ। ଭଲ ମନ୍ଦ ଦୁଇଟା ରହିଥାଏ, କିନ୍ତୁ ଏହି ଭିଡ଼ିଓ ମୁଁ ଆପଣଙ୍କ ପାଇଁ କ'ଣ ଭଲ ରହିଛି ତାହା କେବଳ କହିଲି। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପାଇବାର ଅଛି, କ'ଣ ଆପଣଙ୍କୁ ମିଳିବ, ତାହା ମୁଁ ଆପଣଙ୍କ ପାଇଁ କହିଲି। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।